କରିଛନ୍ତି ବିବାଦୀୟ ମନ୍ତବ୍ୟ। ହେଲେ ଦଳର ଗେହ୍ଲା ପୁଅ ସାଜିଛନ୍ତି ଏହି ସାଂସଦ। ପୂର୍ବରୁ ନେହେରୁ ଥିଲେ ଟାର୍ଗେଟରେ, ଏବେ ବିଜୁ ବାବୁ। ସବୁ କଥାରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସମାଲୋଚନାର କାଠଗଡ଼ାରେ ଛିଡ଼ା କରାଉଥିବା ଭାରତୀୟ ଜନତା ପାର୍ଟି ଏବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଦୋଷାରୋପ କରିବାକୁ ପଛାଇ ନାହିଁ। ନେହେରୁଙ୍କ ସହିତ ବିଜୁଙ୍କୁ ଯୋଡ଼ି ବିଜେପି ସାଂସଦ ନିଶିକାନ୍ତ ଦୁବେ ଦୋଷାରୋପର କାଠଗଡ଼ାରେ ଛିଡ଼ା କରାଇଛନ୍ତି। 1962 ଚୀନ ବିରୋଧୀ ଯୁଦ୍ଧ ନେହେରୁ ଆମେରିକା ଟଙ୍କାରେ ଲଢ଼ିଥିଲେ ଏବଂ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏକୁ ସାଙ୍ଗରେ ନେଇ ଲଢ଼ିଥିଲେ ବୋଲି ଦୋଷାରୋପ କରିବା ସହ ନିଶିକାନ୍ତ ଦୁବେ ଏହି କାର୍ଯ୍ୟରେ ଆମେରିକା ସିଆଇଏ ଓ ନେହେରୁଙ୍କ ମଧ୍ୟରେ ବିଜୁ ପଟ୍ଟନାୟକ ହିଁ ସଂଯୋଗକାରୀ ଥିଲେ ବୋଲି କହିଛନ୍ତି। ହେଲେ ତାଙ୍କର ଏହି ବୟାନ ସାରା ରାଜ୍ୟରେ ସୃଷ୍ଟି କରିଛି ବଡ଼ ଆଲୋଡ଼ନ। ଏମିତିକି ତାଙ୍କର ଏଭଳି ମନ୍ତବ୍ୟ ପାଇଁ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏପଟେ ଆଜି ଏହି ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ଶୁଣି ମୁଁ ଆଶ୍ଚର୍ଯ୍ୟ। ନିଶିକାନ୍ତ ବିଜୁବାବୁଙ୍କୁ ନେଇ ଗତକାଲି ଯାହା କହିଛନ୍ତି, ସେଥିରୁ ମୁଁ ଭାବୁଛି ନିଶିକାନ୍ତ ଜାଣିନାହାନ୍ତି ନେହେରୁ ପ୍ରଧାନମନ୍ତ୍ରୀ ଥିବାବେଳେ ନିଜ କାର୍ଯ୍ୟାଳୟକୁ ବିଜୁବାବୁଙ୍କୁ ଡକାଇଥିଲେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ନିକଟରେ ବିଜୁବାବୁଙ୍କ ଅଫିସ ପ୍ରତିଷ୍ଠା ହୋଇଥିଲା। ବିଜୁବାବୁ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଚାଇନା ସହ ଲଢ଼େଇ କରିବାକୁ ବିଜୁବାବୁଙ୍କ ସହ ମିଶି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ରଣନୀତି ପ୍ରସ୍ତୁତ କରିଥିଲେ। ସେତେବେଳେ ମୁଁ ବହୁତ ଛୋଟ ଥିଲି, ପ୍ରାୟ ସେତେବେଳେ 13 ବର୍ଷର ହୋଇଥିଲି। କିନ୍ତୁ ମୋର ସ୍ପଷ୍ଟ ମନେ ଅଛି ଯେ ଚାଇନା ସେନା ଉପରେ ବିଜୁବାବୁ କିଭଳି ଭାରି ପଡ଼ିଥିଲେ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କୁ ମାନସିକ ଚିକିତ୍ସା ଆବଶ୍ୟକ। ଦୁବେଙ୍କୁ ମନସ୍ତତ୍ତ୍ୱବିତ୍କୁ ଦେଖାଇବା କଥା କହି ବର୍ଷିଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଏହି ପ୍ରସଙ୍ଗରେ ସୋସିଆଲ ମିଡିଆରେ ଲେଖିଛନ୍ତି, ଭାରତ ଓ ଓଡ଼ିଶା ପ୍ରତି ତାଙ୍କର ଅସାଧାରଣ ଅବଦାନକୁ ଶସ୍ତା ଓ ଚାଞ୍ଚଲ୍ୟକର ରାଜନୈତିକ ମନ୍ତବ୍ୟରେ ହ୍ରାସ କରିବା ଅନ୍ୟାୟ ଓ ଗଭୀର ଅସମ୍ମାନଜନକ। ଇତିହାସ, ସରକାର କିମ୍ବା ଜଟିଳ ଓ କଷ୍ଟକର ସମୟରେ ନିଆଯାଇଥିବା ନିଷ୍ପତ୍ତି ଉପରେ କେହି ବିତର୍କ କରିପାରିବେ, କିନ୍ତୁ ବିଜୁବାବୁଙ୍କ ଜାତୀୟତାବାଦୀ ଆତ୍ମା, ତାଙ୍କ ସାଧୁତା କିମ୍ବା ଭାରତ ପ୍ରତି ତାଙ୍କର ଅଟଳ ପ୍ରତିବଦ୍ଧତା ଉପରେ ପ୍ରଶ୍ନ ଉଠାଇବାର ଅଧିକାର କାହାର ନାହିଁ ବୋଲି କହି ବିଜେପି ସାଂସଦଙ୍କୁ ପରୋକ୍ଷରେ ସିଧା ସିଧା ଶୁଣାଇଛନ୍ତି। କିନ୍ତୁ ଏହି ପ୍ରସଙ୍ଗ ଆଗକୁ ରାଜ୍ୟରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।